हम क्या करता हूँ, अंधेरे का सांस लेते हुए जहां बीडीआर नहीं होते हैं, वहां हम लोग पुश बैक करता हूँ।
हाँ, आप ऐसे भेजते हैं वापस?
ऐसे भेजता है आप।
ହିମନ୍ତ ବିଶ୍ୱ ଶର୍ମା, ଆସାମର ମୁଖ୍ୟମନ୍ତ୍ରୀ, ଏକ୍ଜିଟ୍ ପୋଲ୍ କହୁଛି ଯେ ସେ ଏଥର ପୁଣି ଥରେ ତାଙ୍କ ଦଳ ଜିତିପାରେ ଆଉ ହିମନ୍ତ ବିଶ୍ୱ ଶର୍ମା ହୁଏତ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ସେ କହୁଛନ୍ତି ଯେ ଆମେ ଏମିତି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଦେଶ ବାହାରକୁ ତଡ଼ିଥାଉ। ନମସ୍କାର ଦର୍ଶକ ବନ୍ଧୁ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କର ଗୋଟିଏ ସାକ୍ଷାତକାର, ଯାହା ଏବେ ବାଂଲାଦେଶରେ ଝଡ଼ ସୃଷ୍ଟି କରିଛି। ଓଡ଼ିଶାରେ ଭୁବନେଶ୍ୱରରେ ମଧ୍ୟ ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଏଇ ଅନୁପ୍ରବେଶକାରୀ ବାଂଲାଦେଶୀମାନଙ୍କୁ, ବେଆଇନ ବାଂଲାଦେଶୀମାନଙ୍କୁ ଦେଶରୁ ତଡ଼ିବା ପାଇଁ ପଡ଼େ, ତାହେଲେ କୋଉ ପଦ୍ଧତି ଅବଲମ୍ବନ କରିବା ପାଇଁ ପଡ଼େ? ସାମ୍ବାଦିକଙ୍କ ଆଗରେ ହିମନ୍ତ ବିଶ୍ୱ ଶର୍ମା ପୁରା କାହାଣୀ ବଖାଣୁଛନ୍ତି। କହୁଛନ୍ତି ଯେ ଆମେ କିଭଳି ଗତ ବର୍ଷ ଲୋକଙ୍କୁ, ବେଆଇନ ଅନୁପ୍ରବେଶକାରୀଙ୍କୁ ବାଂଲାଦେଶକୁ ତଡ଼ିଥାଉ। ଏହା ଭିତରେ 1400 ଜଣଙ୍କୁ ବାଂଲାଦେଶକୁ ତଡ଼ି ଦିଆଯାଇଛି। କେମିତି ତଡ଼ି ଦିଆଯାଇଛି, ତାର ପୁରା ବିବରଣୀ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣ ଭାବିବେ ଯେ ଗୋଟିଏ ରାଷ୍ଟ୍ର କୋଉ ବାଟରେ ଏଇ କାମ କରିପାରେ ଆଉ ଏହାର ପ୍ରଭାବ କ'ଣ ହେଇପାରେ। ହିମନ୍ତ ବିଶ୍ୱ ଶର୍ମା, ଆସାମର ମୁଖ୍ୟମନ୍ତ୍ରୀ, ଏକ୍ଜିଟ୍ ପୋଲ୍ କହୁଛି ଯେ ସେ ଏଥର ପୁଣି ଥରେ ତାଙ୍କ ଦଳ ଜିତିପାରେ ଆଉ ହିମନ୍ତ ବିଶ୍ୱ ଶର୍ମା ହୁଏତ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ସେ କହୁଛନ୍ତି ଯେ ଆମେ ଏମିତି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଦେଶ ବାହାରକୁ ତଡ଼ିଥାଉ। ଆସାମର ସୀମାରେ ବାଂଲାଦେଶର ସୀମା ସୁରକ୍ଷା ବାହିନୀ ଗୋଟିଏ ପଟରେ ଥାନ୍ତି, ଆଉ ଗୋଟିଏ ପଟରେ ଆସାମର ଦାୟିତ୍ୱରେ ଥିବା ଅଫିସରମାନେ, ସଶସ୍ତ୍ର ବାହିନୀ ଅନୁପ୍ରବେଶକାରୀଙ୍କୁ ଧରି ସୀମାରେ ପହଞ୍ଚିଥାନ୍ତି। ଅନ୍ଧାର ରାତି, ଯେତେବେଳେ ମୁହଁକୁ ମୁହଁ ଦେଖାଯାଉନଥାଏ, ସେଭଳି ଏକ ପରିସ୍ଥିତିରେ ଏମାନେ ଉଣ୍ଡୁଥାନ୍ତି କୋଉ ଜାଗାରେ ସୀମା ସୁରକ୍ଷା ବାହିନୀ ବାଂଲାଦେଶର ମହଜୁଦ ନାହାନ୍ତି। ବିସ୍ତୃତ ବର୍ଡର, ଆଉ ଏ ବର୍ଡର ଭିତରେ ଅନେକ ଜାଗା ଅଛି ଯୋଉ ଜାଗାରେ ସଶସ୍ତ୍ର ବାହିନୀ ନଥାନ୍ତି। ଆଉ ଅନ୍ଧାର ଭିତରେ ଆସାମର ଅଫିସର ମାନେ, ଆସାମର ଦାୟିତ୍ୱରେ ଥିବା କର୍ମଚାରୀମାନେ ଧକ୍କା ଦେଇ ସୀମା ପାର କରିଦିଅନ୍ତି, ଯାହାକୁ ଇଂରାଜୀରେ କୁହାଯାଏ ପୁସ୍ ବ୍ୟାକ୍। ପଛରୁ ପେଲି ଜବରଦସ୍ତ ସେମାନଙ୍କୁ ଭାରତ ସୀମାରୁ, ଆସାମ ସୀମାରୁ ବାଂଲାଦେଶ ଭିତରକୁ ଠେଲି ଦିଆଯାଏ। 1400 ବ୍ୟକ୍ତିଙ୍କୁ ଏଇଭଳି ତଣ୍ଟିଆ ଦେଇ ପଛରୁ ପେଲି ସୀମା ବାହାରକୁ ପଠେଇ ଦିଆଯାଇଛି। ହିମନ୍ତ ବିଶ୍ୱ ଶର୍ମା କହୁଛନ୍ତି ଯେ ବହୁତ ଲୋକଙ୍କୁ ବାହାରକୁ ପଠେଇ ଦିଆଯାଇଛି। ପୁରା ବିବରଣୀ ସେ ଦେବା ପାଇଁ ମିଡ଼ିଆ ଆଗରେ ଇଚ୍ଛୁକ ନୁହନ୍ତି, କୋଉମାନଙ୍କୁ ତଡ଼ି ଦିଆଯାଇଛି ବା ଧକ୍କା ଦିଆଯାଇ ଅନ୍ଧାର ଭିତରେ ବାଂଲାଦେଶ ଭିତରକୁ ପେଲି ଦିଆଯାଇଛି, ଏହାର ସଂଖ୍ୟା ସେ ଦଉନାହାନ୍ତି। କିନ୍ତୁ ସେ କହୁଛନ୍ତି ଗଲା ମାସରେ 50 ଜଣଙ୍କୁ ଠେଲି ଭିତରକୁ ବିଦା କରି ଦିଆଯାଇଥିଲା ଏବଂ ସେ କହୁଛନ୍ତି ଏହା ଭିତରେ 1400 ଜଣଙ୍କୁ ଭାରତ ବାହାରକୁ, ଆସାମ ବାହାରକୁ, ବାଂଲାଦେଶ ଭିତରକୁ ପଠେଇ ଦିଆଯାଇଛି। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ବର୍ଷ ବର୍ଷ ଧରି ଯେଉଁମାନେ ଭାରତ ଭିତରେ ବିଭିନ୍ନ ଜାଗାରେ ଅଛନ୍ତି, ଏଠି ଘର ଦ୍ୱାର ସଂସାର କରି ବିଭିନ୍ନ କାମରେ ଲାଗିଛନ୍ତି, ଅଚାନକ ସେମାନଙ୍କୁ ଧକ୍କା ଦିଆଯାଇ ବର୍ଡର ପାର କରିଦିଆଯିବ, ପରେ ଅବସ୍ଥା କ'ଣ ହବ? ଏ ସମ୍ପର୍କରେ ଅନେକ ଗୁଡ଼ିଏ ରିପୋର୍ଟ ଆସୁଛି। ଯେଉଁମାନେ ଧକ୍କା ଖାଇ ଦେଶ ବାହାରେ ବାଂଲାଦେଶ ଭିତରକୁ ପଶି ଯାଉଛନ୍ତି, ଅନେକ କ୍ଷେତ୍ରରେ ସେମାନଙ୍କୁ ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଅଟକିବା ପାଇଁ ପଡୁଛି। ନୋ ମ୍ୟାନ୍ସ ଲ୍ୟାଣ୍ଡ ମାନେ ଯୋଉ ଜାଗା ଭାରତର ନୁହେଁ କି ବାଂଲାଦେଶର ନୁହେଁ, ସେଇ ଜାଗାରେ ସେମାନଙ୍କୁ ଛାଡ଼ି ଦିଆଯାଉଛି। ଆଉ ଅଧିକାଂଶ ଲୋକଙ୍କୁ ବାଂଲାଦେଶ ଗ୍ରହଣ କରିବା କଷ୍ଟକର ହେଇପଡୁଛି। ଖାଲି ଭାଷା କହିଲେ ତ ହବନି, ଏଥିପାଇଁ ପ୍ରମାଣ ଦରକାର। ପ୍ରମାଣ ଦରକାର ଯେ ଏମାନେ ହେଉଛନ୍ତି ବାଂଲାଦେଶର, ଏମାନଙ୍କ ପାଖରେ କିଛି କାଗଜପତ୍ର ନାହିଁ, ଏମାନେ କହିପାରିବେ ନାହିଁ ସେମାନେ ବାଂଲାଦେଶର ବୋଲି, କହିପାରିବେ ନାହିଁ ସେମାନେ ଭାରତର ବୋଲି। ହିମନ୍ତ ବିଶ୍ୱ ଶର୍ମା ସ୍ୱୀକାର କରୁଛନ୍ତି ଯେ ଆଇନଗତ ଭାବରେ, ଆଇନଗତ ବାଟରେ ଏମାନଙ୍କୁ ସୀମା ପାର କରେଇ ହବ ନାହିଁ, କାରଣ ବହୁ ପ୍ରକାରର ଆଇନ ଅଛି। ସୀମା ପାର କଲା ପରେ ବାଂଲାଦେଶ ଭିତରକୁ ସେମାନେ ପଶିଗଲେ ଦାୟିତ୍ୱ ସରିଯାଉଛି। କିନ୍ତୁ ଯଦି ବାଂଲାଦେଶକୁ ଆପ୍ରୋଚ କରାଯାଏ ଯେ ଆମେ ବାଂଲାଦେଶୀ ଅନୁପ୍ରବେଶକାରୀ ବା ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିଛୁ, ତୁମେ ତମ ଲୋକଙ୍କୁ ଫେରେଇ ନିଅ, ବାଂଲାଦେଶ କିନ୍ତୁ ସେମାନଙ୍କୁ ଗ୍ରହଣ କରିବ ନାହିଁ। ଗ୍ରହଣ ନ କଲେ କ'ଣ ହବ? ସମସ୍ୟା ରହିବ। ତେଣୁ ହିମନ୍ତ ବିଶ୍ୱ ଶର୍ମା କହୁଛନ୍ତି, ସୁପ୍ରିମକୋର୍ଟ ଆ ଭିତରେ ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଯୋଉମାନଙ୍କୁ ତମେ ବେଆଇନ ଅନୁପ୍ରବେଶକାରୀ ବୋଲି ଚିହ୍ନଟ କରୁଛ, ସେମାନଙ୍କୁ ଏଭିକ୍ସନ ଅର୍ଡର ଦିଅ, ଅର୍ଥାତ୍ ଦେଶ ବାହାରକୁ ଯିବା ପାଇଁ ନିର୍ଦ୍ଦେଶ ଦିଅ। କୋଉ ଦେଶ ବାହାରକୁ, କୋଉ ଜାଗାକୁ ସେମାନଙ୍କୁ ନିଆଯିବ, ସେ ଦେଶ ଯଦି ଗ୍ରହଣ ନ କଲା ତାହେଲେ କ'ଣ ହବ, ଏକଥା କିନ୍ତୁ ସୁପ୍ରିମକୋର୍ଟ ଅର୍ଡରରେ ନାହିଁ। ଦେଶ ବାହାରକୁ ସେମାନଙ୍କୁ ତଡ଼ି ଦିଆଯିବ, ଏ କଥା ଅର୍ଡରରେ ଅଛି। ତେଣୁ ଅନ୍ଧାର ରାତିରେ କେହି ନଥିବା ବର୍ଡରରେ ଏଇମାନଙ୍କୁ ଧକ୍କା ଦେଇ ଭାରତ ବା ଆସାମ ପକ୍ଷରୁ ସେମାନଙ୍କୁ ସୀମା ପାର କରି ଦିଆଯାଉଛି। ଏହାପରେ ଏମାନଙ୍କର ଅବସ୍ଥା କ'ଣ ହେଉଛି କେହି ଜାଣିନାହାନ୍ତି। ବାଂଲାଦେଶରେ ଏମାନଙ୍କର କିଏ ସମ୍ପର୍କୀୟ ଅଛନ୍ତି କି ନାହିଁ, ସେ କଥା କାହାକୁ ଜଣା ନାହିଁ। ଏମାନେ ବାଂଲାଦେଶରେ ଯାଇ କ'ଣ କରିବେ, ସେ କଥା ବି କାହାକୁ ଜଣା ନାହିଁ। ବାଂଲାଦେଶ ଯେ ଏହାକୁ ସହଜରେ ସ୍ଥାନୀୟ ଲୋକ ଗ୍ରହଣ କରିନେବେ, ସେ କଥା ବି କାହାକୁ ଜଣା ନାହିଁ। 1971 ମସିହା ମାର୍ଚ୍ଚ ମାସ ପରେ ଯେଉଁମାନେ ଭାରତ ଭିତରକୁ ଆସିଛନ୍ତି, ସେମାନେ ହେଲେ ବେଆଇନ ଅନୁପ୍ରବେଶକାରୀ, ବାଂଲାଦେଶୀ ଅନୁପ୍ରବେଶକାରୀ। 1971 ମସିହା ମାର୍ଚ୍ଚ ପରେ ଯେଉଁମାନେ ଆସିଛନ୍ତି, ସେଇ ଦୃଷ୍ଟିକୋଣରୁ ବିଜେପି କହୁଛି ଯେ ବାଂଲାଦେଶରୁ ଯେଉଁ ଅନୁପ୍ରବେଶକାରୀ ଆସିଛନ୍ତି ବେଆଇନ ଭାବରେ, ସେମାନଙ୍କର ସଂଖ୍ୟା ପଶ୍ଚିମବଙ୍ଗରେ ହେଉଛି 50 ଲକ୍ଷ, ଆସାମରେ ହେଉଛି 17 ଲକ୍ଷ। ଏମାନଙ୍କୁ କ'ଣ ରାତି ଅଧିଆ ଧକ୍କା ଦେଇ ଅନ୍ଧାର ଭିତରେ ସୀମା ପାର କରି ଦିଆଯିବ? ଦର୍ଶକ ବନ୍ଧୁ, ଏହାର ଉତ୍ତର କାହା ପାଖରେ ନାହିଁ। ମମତା ବାନାର୍ଜୀ ଏମାନଙ୍କ ପାଇଁ ଠିଆ ହେଇଛନ୍ତି। ମମତା ବାନାର୍ଜୀ କହୁଛନ୍ତି ଯେ ମୁଁ ବାଂଲାଦେଶୀମାନଙ୍କୁ ସୁରକ୍ଷା ଦେବି, ଏମାନଙ୍କୁ ବେଆଇନ ଭାବରେ ଦେଶ ବାହାରକୁ ଛାଡ଼ି ଦିଆଯିବ ନାହିଁ। ବିଜେପି କହୁଛି ଯେ ଏମାନେ ହେଉଛନ୍ତି ଦିଦିଙ୍କର ଭୋଟ ବ୍ୟାଙ୍କ। ଏଇ ବେଆଇନ ଅନୁପ୍ରବେଶକାରୀଙ୍କର ଭୋଟରେ ତୃଣମୂଳ କଂଗ୍ରେସ ଜିତୁଛି ଆଉ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ବନୁଛନ୍ତି ବାରମ୍ବାର। ସେଥିପାଇଁ ଏସ୍ଆଇଆର ଲାଗୁ କରାଗଲା, ଲକ୍ଷ ଲକ୍ଷ ଲୋକଙ୍କର ନାଁକୁ କାଟି ଦିଆଗଲା ଏବଂ ବେଆଇନ ଅନୁପ୍ରବେଶକାରୀଙ୍କୁ ଦେଶ ବାହାରକୁ କିଭଳି ପଠାଯିବ, ସେଥିପାଇଁ ଭାରତ ସରକାର ଆଇନ ତିଆରି କଲେ। ଏବେ ପ୍ରଶ୍ନ ଉଠୁଛି, ଯଦି ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗକୁ ଫେରେ, କ୍ଷମତାକୁ ଆସେ, ତାହେଲେ କ'ଣ ହବ? ଦର୍ଶକ ବନ୍ଧୁ, ଯଦି ପଶ୍ଚିମବଙ୍ଗରେ ଦିଦି ହାରନ୍ତି ଆଉ ମୋଦି ଜିତନ୍ତି, ତାହେଲେ ଏଇ ବେଆଇନ ଅନୁପ୍ରବେଶକାରୀଙ୍କର କ'ଣ ହବ? ଏ ହେଉଛି ମିଲିୟନ ଡଲାର କୋଶ୍ଚିନ୍। ହୁଏତ ଏମାନଙ୍କୁ ସେଇ ଅନ୍ଧାର ରାତିରେ କେହି ନଥିବା ଜାଗାରେ ଭାରତ ପକ୍ଷରୁ, ୱେଷ୍ଟବେଙ୍ଗଲ ପକ୍ଷରୁ କର୍ମଚାରୀମାନେ, ସଶସ୍ତ୍ର ବାହିନୀ ଏମାନଙ୍କୁ ନେଇ ଧକ୍କା ଦେଇ ବର୍ଡର ପାସ୍ କରିଦେବେ ବା ଜବରଦସ୍ତି ଭାରତ ବାହାରକୁ ପଠେଇ ଦିଆଯିବ, କାରଣ ଆଇନଗତ ଭାବରେ ଏହାର ସମାଧାନ କରିବା ସମ୍ଭବପର ନୁହେଁ। ବର୍ଷ ବର୍ଷ ସମୟ ଲାଗିବ ଏବଂ ବାଂଲାଦେଶ ପକ୍ଷରୁ ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଯିବ। ଏଇ କଥା ଘଟିବ କି ପଶ୍ଚିମବଙ୍ଗରେ, ଯଦି ବିଜେପି କ୍ଷମତାକୁ ଫେରେ, ଯଦି ଦିଦି ହାରିଯାଆନ୍ତି? ଏଇଥିପାଇଁ ଅନୁମାନ କରାଯାଉଛି ଯେ ଅନେକ ସଂଖ୍ୟାରେ ବାଂଲାଦେଶୀ ମାନେ ଯେଉଁମାନେ ଅଛନ୍ତି ଭାରତବର୍ଷର ବିଭିନ୍ନ ସ୍ଥାନରେ, ୱେଷ୍ଟବେଙ୍ଗଲ ହେଉଛି ସେମାନଙ୍କର ଜନ୍ମସ୍ଥାନ ହେଇପାରେ ବା ସେମାନଙ୍କର ରୁଟ୍ ହେଇପାରେ, ସେମାନେ ବାଂଲାଦେଶରୁ ୱେଷ୍ଟବେଙ୍ଗଲ ଦେଇ ବିଭିନ୍ନ ରାଜ୍ୟରେ ଅଛନ୍ତି। ସେଇମାନଙ୍କୁ ଯଦି ଦେଶ ବାହାରକୁ ପଠେଇ ଦିଆଯାଏ, ତାହେଲେ ସେମାନଙ୍କର ସ୍ଥିତି ବିପଦପୂର୍ଣ୍ଣ ହେଇଯିବ, ଯୋଉଥିପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ସେମାନେ ଏଥର ଭୋଟ ଦେଇଛନ୍ତି ଦିଦିଙ୍କ ସପକ୍ଷରେ। କେହି ଜାଣିନାହାନ୍ତି ପ୍ରକୃତରେ ୱେଷ୍ଟବେଙ୍ଗଲରେ କ'ଣ ଘଟିବା ପାଇଁ ଯାଉଛି। ଏଇଭଳି ବ୍ୟକ୍ତିମାନଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି ଯେ ଭାରତ ଭିତରେ ସେମାନେ ରହିବେ ସେତିକି ବେଳେ ଯେତେବେଳେ ମମତା ବାନାର୍ଜୀ ଜିତିବେ। ଆଉ ଯଦି ଭାରତୀୟ ଜନତା ପାର୍ଟି ଜିତେ, ତାହେଲେ ହିମନ୍ତ ବିଶ୍ୱ ଶର୍ମା ଯେଉଁ ବିବରଣୀ ଦଉଛନ୍ତି, ଆସାମର ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି, ତାହା ହୁଏତ ୱେଷ୍ଟବେଙ୍ଗଲରେ ଘଟିପାରେ। ଆଉ ବାଂଲାଦେଶ କିଭଳି ରିଆକ୍ଟ କରୁଛି? ବାଂଲାଦେଶ ଏ ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରୁଛି ଏବଂ କହୁଛି ଯେ ଦ୍ୱିପାକ୍ଷିକ ସମ୍ପର୍କ, ଅର୍ଥାତ୍ ବାଂଲାଦେଶ ଆଉ ଭାରତ ଭିତରେ ଥିବା ସମ୍ପର୍କ ଏହାଦ୍ୱାରା ପ୍ରଭାବିତ ହେବ। ବେଆଇନ ଭାବରେ ଆପଣ କୌଣସି ଲୋକକୁ ଆମ ସୀମା ଭିତରକୁ ଠେଲି ପାରିବେ ନାହିଁ। ଆଇନଗତ ଭାବରେ ଆପଣ କାମ କରିବା ପାଇଁ ବାଧ୍ୟ ଏବଂ ଯାହାକୁ ଆପଣ ପେଲିକିରି ସୀମା ପାର କରାଉଛନ୍ତି, ଆପଣ କେମିତି ଜାଣିଲେ ଯେ ସେ ବାଂଲାଦେଶର ବୋଲି? କ'ଣ ପ୍ରମାଣ ଅଛି ଆପଣଙ୍କର ପାଖରେ? ଏଇ ପ୍ରଶ୍ନ ପଚାରୁଛି ବାଂଲାଦେଶ। ଆଉ ଏଭଳି ଏକ ସ୍ଥିତି ହୁଏତ ସୀମାରେ ତିଆରି ହେଇପାରେ, ଯେତେବେଳେ ଲକ୍ଷ ଲକ୍ଷ ବ୍ୟକ୍ତି ଠିଆ ହୋଇଥିବେ, ଭାରତ କହୁଥିବ ଏମାନେ ଆମର ନୁହନ୍ତି, ବାଂଲାଦେଶ କହୁଥିବ ଏମାନେ ଆମର ନୁହନ୍ତି। ଆଉ ଏକ ଅସ୍ୱାଭାବିକ ସ୍ଥିତି ହୁଏତ ସୀମାରେ ସୃଷ୍ଟି ହେଇପାରେ। ରାତି ଅନ୍ଧାରର ଏଇ ଧକ୍କା ଦେଇ ବାହାର କରିବାର କଥା ନିଶ୍ଚିତ ଭାବରେ ମାନବିକ ଅଧିକାରକୁ ନେଇ ବହୁତ ବଡ଼ ପ୍ରଶ୍ନ ଉଠାଉଛି। କିନ୍ତୁ ଏହାର ଆଇନଗତ ସମାଧାନର ଦିଗ କ'ଣ, ଏହାକୁ ନେଇ ବଡ଼ ବିତର୍କ ଦେଶ ଭିତରେ ଜାରି ରହିଛି। ଦର୍ଶକ ବନ୍ଧୁ, ହିମନ୍ତ ବିଶ୍ୱ ଶର୍ମାଙ୍କର ମନ୍ତବ୍ୟ ଯାହା ଏକ ଝଡ଼ ତିଆରି କରିଛି ଭାରତ ବର୍ଷରେ ଏବଂ ବାଂଲାଦେଶରେ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମକୁ ସବସ୍କ୍ରାଇବ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।
हम क्या करता हूँ, अंधेरे का सांस लेते हुए जहां बीडीआर नहीं होते हैं, वहां हम लोग पुश बैक करता हूँ।
हाँ, आप ऐसे भेजते हैं वापस?
ऐसे भेजता है आप।
ହିମନ୍ତ ବିଶ୍ୱ ଶର୍ମା, ଆସାମର ମୁଖ୍ୟମନ୍ତ୍ରୀ, ଏକ୍ଜିଟ୍ ପୋଲ କହୁଛି ଯେ ସେ ଏଥର ପୁଣି ଥରେ ତାଙ୍କ ଦଳ ଜିତିପାରେ ଆଉ ହିମନ୍ତ ବିଶ୍ୱ ଶର୍ମା ହୁଏତ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ସେ କହୁଛନ୍ତି ଯେ ଆମେ ଏମିତି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଦେଶ ବାହାରକୁ ତଡ଼ିଥାଉ। ନମସ୍କାର ଦର୍ଶକ ବନ୍ଧୁ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କର ଗୋଟିଏ ସାକ୍ଷାତକାର ଯାହା ଏବେ ବାଂଲାଦେଶରେ ଝଡ଼ ସୃଷ୍ଟି କରିଛି। ଓଡ଼ିଶାରେ ଭୁବନେଶ୍ୱରରେ ମଧ୍ୟ ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଏଇ ଅନୁପ୍ରବେଶକାରୀ ବାଂଲାଦେଶୀମାନଙ୍କୁ, ବେଆଇନ ବାଂଲାଦେଶୀମାନଙ୍କୁ ଦେଶରୁ ତଡ଼ିବା ପାଇଁ ପଡ଼େ, ତାହେଲେ କୋଉ ପଦ୍ଧତି ଅବଲମ୍ବନ କରିବା ପାଇଁ ପଡ଼େ? ସାମ୍ବାଦିକଙ୍କ ଆଗରେ ହିମନ୍ତ ବିଶ୍ୱ ଶର୍ମା ପୁରା କାହାଣୀ ବଖାଣୁଛନ୍ତି। କହୁଛନ୍ତି ଯେ ଆମେ କିଭଳି ଗତ ବର୍ଷ ଲୋକଙ୍କୁ, ବେଆଇନ ଅନୁପ୍ରବେଶକାରୀଙ୍କୁ ବାଂଲାଦେଶକୁ ତଡ଼ିଥାଉ।
ୟା ଭିତରେ 1400 ଜଣଙ୍କୁ ବାଂଲାଦେଶକୁ ତଡ଼ି ଦିଆଯାଇଛି। କେମିତି ତଡ଼ି ଦିଆଯାଇଛି, ତାର ପୁରା ବିବରଣୀ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣ ଭାବିବେ ଯେ ଗୋଟିଏ ରାଷ୍ଟ୍ର କୋଉ ବାଟରେ ଏଇ କାମ କରିପାରେ ଆଉ ଏହାର ପ୍ରଭାବ କ'ଣ ହେଇପାରେ। ହିମନ୍ତ ବିଶ୍ୱ ଶର୍ମା, ଆସାମର ମୁଖ୍ୟମନ୍ତ୍ରୀ, ଏକ୍ଜିଟ୍ ପୋଲ କହୁଛି ଯେ ସେ ଏଥର ପୁଣି ଥରେ ତାଙ୍କ ଦଳ ଜିତିପାରେ ଆଉ ହିମନ୍ତ ବିଶ୍ୱ ଶର୍ମା ହୁଏତ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ସେ କହୁଛନ୍ତି ଯେ ଆମେ ଏମିତି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଦେଶ ବାହାରକୁ ତଡ଼ିଥାଉ। ଆସାମର ସୀମାରେ ବାଂଲାଦେଶର ସୀମା ସୁରକ୍ଷା ବାହିନୀ ଗୋଟିଏ ପଟରେ ଥାନ୍ତି, ଆଉ ଗୋଟିଏ ପଟରେ ଆସାମର ଦାୟିତ୍ୱରେ ଥିବା ଅଫିସରମାନେ, ସଶସ୍ତ୍ର ବାହିନୀ ଅନୁପ୍ରବେଶକାରୀଙ୍କୁ ଧରି ସୀମାରେ ପହଞ୍ଚିଥାନ୍ତି। ଅନ୍ଧାର ରାତି, ଯେତେବେଳେ ମୁହଁକୁ ମୁହଁ ଦେଖାଯାଉନଥାଏ, ସେଭଳି ଏକ ପରିସ୍ଥିତିରେ ଏମାନେ ଉଣ୍ଡୁଥାନ୍ତି। କୋଉ ଜାଗାରେ ସୀମା ସୁରକ୍ଷା ବାହିନୀ ବାଂଲାଦେଶର ମହଜୁଦ ନାହାନ୍ତି। ବିସ୍ତୃତ ବର୍ଡର, ଆଉ ଏ ବର୍ଡର ଭିତରେ ଅନେକ ଜାଗା ଅଛି ଯୋଉ ଜାଗାରେ ସଶସ୍ତ୍ର ବାହିନୀ ନଥାନ୍ତି। ଆଉ ଅନ୍ଧାର ଭିତରେ ଆସାମର ଅଫିସର ମାନେ, ଆସାମର ଦାୟିତ୍ୱରେ ଥିବା କର୍ମଚାରୀମାନେ ଧକ୍କା ଦେଇ ସୀମା ପାର କରିଦିଅନ୍ତି, ଯାହାକୁ ଇଂରାଜୀରେ କୁହାଯାଏ ପୁସ୍ ବ୍ୟାକ୍। ପଛରୁ ପେଲି ଜବରଦସ୍ତ ସେମାନଙ୍କୁ ଭାରତ ସୀମାରୁ, ଆସାମ ସୀମାରୁ ବାଂଲାଦେଶ ଭିତରକୁ ଠେଲି ଦିଆଯାଏ। 1400 ବ୍ୟକ୍ତିଙ୍କୁ ଏଇଭଳି ତଣ୍ଟିଆ ଦେଇ ପଛରୁ ପେଲି ସୀମା ବାହାରକୁ ପଠେଇ ଦିଆଯାଇଛି। ହିମନ୍ତ ବିଶ୍ୱ ଶର୍ମା କହୁଛନ୍ତି ଯେ ବହୁତ ଲୋକଙ୍କୁ ବାହାରକୁ ପଠେଇ ଦିଆଯାଇଛି। ପୁରା ବିବରଣୀ ସେ ଦବା ପାଇଁ ମିଡିଆ ଆଗରେ ଇଚ୍ଛୁକ ନୁହନ୍ତି। କୋଉମାନଙ୍କୁ ତଡ଼ି ଦିଆଯାଇଛି ବା ଧକ୍କା ଦିଆଯାଇ ଅନ୍ଧାର ଭିତରେ ବାଂଲାଦେଶ ଭିତରକୁ ପେଲି ଦିଆଯାଇଛି, ଏହାର ସଂଖ୍ୟା ସେ ଦଉନାହାନ୍ତି। କିନ୍ତୁ ସେ କହୁଛନ୍ତି ଗଲା ମାସରେ 50 ଜଣଙ୍କୁ ଠେଲି ଭିତରକୁ ବିଦା କରି ଦିଆଯାଇଥିଲା ଏବଂ ସେ କହୁଛନ୍ତି ଏହା ଭିତରେ 1400 ଜଣଙ୍କୁ ଭାରତ ବାହାରକୁ, ଆସାମ ବାହାରକୁ, ବାଂଲାଦେଶ ଭିତରକୁ ପଠେଇ ଦିଆଯାଇଛି। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ବର୍ଷ ବର୍ଷ ଧରି ଯେଉଁମାନେ ଭାରତ ଭିତରେ ବିଭିନ୍ନ ଜାଗାରେ ଅଛନ୍ତି, ଏଠି ଘର ଦ୍ୱାର ସଂସାର କରି ବିଭିନ୍ନ କାମରେ ଲାଗିଛନ୍ତି, ଅଚାନକ ସେମାନଙ୍କୁ ଧକ୍କା ଦିଆଯାଇ ବର୍ଡର ପାର କରିଦିଆଯିବ, ପରେ ଅବସ୍ଥା କ'ଣ ହବ? ଏ ସମ୍ପର୍କରେ ଅନେକ ଗୁଡ଼ିଏ ରିପୋର୍ଟ ଆସୁଛି। ଯେଉଁମାନେ ଧକ୍କା ଖାଇ ଦେଶ ବାହାରେ ବାଂଲାଦେଶ ଭିତରକୁ ପଶି ଯାଉଛନ୍ତି, ଅନେକ କ୍ଷେତ୍ରରେ ସେମାନଙ୍କୁ ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଅଟକିବା ପାଇଁ ପଡୁଛି। ନୋ ମ୍ୟାନ୍ସ ଲ୍ୟାଣ୍ଡ ମାନେ ଯୋଉ ଜାଗା ଭାରତର ନୁହେଁ କି ବାଂଲାଦେଶର ନୁହେଁ, ସେଇ ଜାଗାରେ ସେମାନଙ୍କୁ ଛାଡ଼ି ଦିଆଯାଉଛି। ଆଉ ଅଧିକାଂଶ ଲୋକଙ୍କୁ ବାଂଲାଦେଶ ଗ୍ରହଣ କରିବା କଷ୍ଟକର ହେଇପଡୁଛି। ଖାଲି ଭାଷା କହିଲେ ତ ହବନି, ଏଥିପାଇଁ ପ୍ରମାଣ ଦରକାର। ପ୍ରମାଣ ଦରକାର ଯେ ଏମାନେ ହେଉଛନ୍ତି ବାଂଲାଦେଶର, ଏମାନଙ୍କ ପାଖରେ କିଛି କାଗଜପତ୍ର ନାହିଁ, ଏମାନେ କହିପାରିବେ ନାହିଁ ସେମାନେ ବାଂଲାଦେଶର ବୋଲି, କହିପାରିବେ ନାହିଁ ସେମାନେ ଭାରତର ବୋଲି। ହିମନ୍ତ ବିଶ୍ୱ ଶର୍ମା ସ୍ୱୀକାର କରୁଛନ୍ତି ଯେ ଆଇନଗତ ଭାବରେ, ଆଇନଗତ ବାଟରେ ଏମାନଙ୍କୁ ସୀମା ପାର କରେଇ ହବ ନାହିଁ, କାରଣ ବହୁ ପ୍ରକାରର ଆଇନ ଅଛି। ସୀମା ପାର କଲା ପରେ ବାଂଲାଦେଶ ଭିତରକୁ ସେମାନେ ପଶିଗଲେ ଦାୟିତ୍ୱ ସରିଯାଉଛି। କିନ୍ତୁ ଯଦି ବାଂଲାଦେଶକୁ ଆପ୍ରୋଚ କରାଯାଏ ଯେ ଆମେ ବାଂଲାଦେଶୀ ଅନୁପ୍ରବେଶକାରୀ ବା ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିଛୁ, ତୁମେ ତମ ଲୋକଙ୍କୁ ଫେରେଇ ନିଅ, ବାଂଲାଦେଶ କିନ୍ତୁ ସେମାନଙ୍କୁ ଗ୍ରହଣ କରିବ ନାହିଁ। ଗ୍ରହଣ ନ କଲେ କ'ଣ ହବ? ସମସ୍ୟା ରହିବ।
ତେଣୁ ହିମନ୍ତ ବିଶ୍ୱ ଶର୍ମା କହୁଛନ୍ତି, ସୁପ୍ରିମକୋର୍ଟ ଆ ଭିତରେ ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଯେଉଁମାନଙ୍କୁ ତମେ ବେଆଇନ ଅନୁପ୍ରବେଶକାରୀ ବୋଲି ଚିହ୍ନଟ କରୁଛ, ସେମାନଙ୍କୁ ଏଭିକ୍ସନ ଅର୍ଡର ଦିଅ, ଅର୍ଥାତ୍ ଦେଶ ବାହାରକୁ ଯିବା ପାଇଁ ନିର୍ଦ୍ଦେଶ ଦିଅ। କୋଉ ଦେଶ ବାହାରକୁ, କୋଉ ଜାଗାକୁ ସେମାନଙ୍କୁ ନିଆଯିବ, ସେ ଦେଶ ଯଦି ଗ୍ରହଣ ନ କଲା ତାହେଲେ କ'ଣ ହବ, ଏକଥା କିନ୍ତୁ ସୁପ୍ରିମକୋର୍ଟ ଅର୍ଡରରେ ନାହିଁ। ଦେଶ ବାହାରକୁ ସେମାନଙ୍କୁ ତଡ଼ି ଦିଆଯିବ, ଏ କଥା ଅର୍ଡରରେ ଅଛି। ତେଣୁ ଅନ୍ଧାର ରାତିରେ କେହି ନଥିବା ବର୍ଡରରେ ଏଇମାନଙ୍କୁ ଧକ୍କା ଦେଇ ଭାରତ ବା ଆସାମ ପକ୍ଷରୁ ସେମାନଙ୍କୁ ସୀମା ପାର କରି ଦିଆଯାଉଛି। ଏହାପରେ ଏମାନଙ୍କର ଅବସ୍ଥା କ'ଣ ହେଉଛି କେହି ଜାଣିନାହାନ୍ତି। ବାଂଲାଦେଶରେ ଏମାନଙ୍କର କିଏ ସମ୍ପର୍କୀୟ ଅଛନ୍ତି କି ନାହିଁ, ସେ କଥା କାହାକୁ ଜଣା ନାହିଁ। ଏମାନେ ବାଂଲାଦେଶରେ ଯାଇ କ'ଣ କରିବେ, ସେ କଥା ବି କାହାକୁ ଜଣା ନାହିଁ। ବାଂଲାଦେଶ ଯେ ଏହାକୁ ସହଜରେ ସ୍ଥାନୀୟ ଲୋକ ଗ୍ରହଣ କରିନେବେ, ସେ କଥା ବି କାହାକୁ ଜଣା ନାହିଁ। 1971 ମସିହା ମାର୍ଚ୍ଚ ମାସ ପରେ ଯେଉଁମାନେ ଭାରତ ଭିତରକୁ ଆସିଛନ୍ତି, ସେମାନେ ହେଲେ ବେଆଇନ ଅନୁପ୍ରବେଶକାରୀ, ବାଂଲାଦେଶୀ ଅନୁପ୍ରବେଶକାରୀ, 1971 ମସିହା ମାର୍ଚ୍ଚ ପରେ ଯେଉଁମାନେ ଆସିଛନ୍ତି। ସେଇ ଦୃଷ୍ଟିକୋଣରୁ ବିଜେପି କହୁଛି ଯେ ବାଂଲାଦେଶରୁ ଯେଉଁ ଅନୁପ୍ରବେଶକାରୀ ଆସିଛନ୍ତି ବେଆଇନ ଭାବରେ, ସେମାନଙ୍କର ସଂଖ୍ୟା ପଶ୍ଚିମବଙ୍ଗରେ ହେଉଛି 50 ଲକ୍ଷ, ଆସାମରେ ହେଉଛି 17 ଲକ୍ଷ। ଏମାନଙ୍କୁ କ'ଣ ରାତି ଅଧିଆ ଧକ୍କା ଦେଇ ଅନ୍ଧାର ଭିତରେ ସୀମା ପାର କରି ଦିଆଯିବ? ଦର୍ଶକ ବନ୍ଧୁ, ଏହାର ଉତ୍ତର କାହା ପାଖରେ ନାହିଁ। ମମତା ବାନାର୍ଜୀ ଏମାନଙ୍କ ପାଇଁ ଠିଆ ହେଇଛନ୍ତି। ମମତା ବାନାର୍ଜୀ କହୁଛନ୍ତି ଯେ ମୁଁ ବାଂଲାଦେଶୀମାନଙ୍କୁ ସୁରକ୍ଷା ଦେବି, ଏମାନଙ୍କୁ ବେଆଇନ ଭାବରେ ଦେଶ ବାହାରକୁ ଛାଡ଼ି ଦିଆଯିବ ନାହିଁ। ବିଜେପି କହୁଛି ଯେ ଏମାନେ ହେଉଛନ୍ତି ଦିଦିଙ୍କର ଭୋଟ ବ୍ୟାଙ୍କ। ଏଇ ବେଆଇନ ଅନୁପ୍ରବେଶକାରୀଙ୍କର ଭୋଟରେ ତୃଣମୂଳ କଂଗ୍ରେସ ଜିତୁଛି ଆଉ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ବନୁଛନ୍ତି ବାରମ୍ବାର। ସେଥିପାଇଁ ଏସ୍ଆଇଆର ଲାଗୁ କରାଗଲା, ଲକ୍ଷ ଲକ୍ଷ ଲୋକଙ୍କର ନାଁକୁ କାଟି ଦିଆଗଲା ଏବଂ ବେଆଇନ ଅନୁପ୍ରବେଶକାରୀଙ୍କୁ ଦେଶ ବାହାରକୁ କିଭଳି ପଠାଯିବ, ସେଥିପାଇଁ ଭାରତ ସରକାର ଆଇନ ତିଆରି କଲେ। ଏବେ ପ୍ରଶ୍ନ ଉଠୁଛି, ଯଦି ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗକୁ ଫେରେ, କ୍ଷମତାକୁ ଆସେ, ତାହେଲେ କ'ଣ ହବ? ଦର୍ଶକ ବନ୍ଧୁ, ଯଦି ପଶ୍ଚିମବଙ୍ଗରେ ଦିଦି ହାରନ୍ତି ଆଉ ମୋଦି ଜିତନ୍ତି, ତାହେଲେ ଏଇ ବେଆଇନ ଅନୁପ୍ରବେଶକାରୀଙ୍କର କ'ଣ ହବ? ଏ ହେଉଛି ମିଲିୟନ ଡଲାର କୋଶ୍ଚିନ୍। ହୁଏତ ଏମାନଙ୍କୁ ସେଇ ଅନ୍ଧାର ରାତିରେ କେହି ନଥିବା ଜାଗାରେ ଭାରତ ପକ୍ଷରୁ, ୱେଷ୍ଟବେଙ୍ଗଲ ପକ୍ଷରୁ କର୍ମଚାରୀମାନେ, ସଶସ୍ତ୍ର ବାହିନୀ ଏମାନଙ୍କୁ ନେଇ ଧକ୍କା ଦେଇ ବର୍ଡର ପାସ୍ କରିଦେବେ ବା ଜବରଦସ୍ତି ଭାରତ ବାହାରକୁ ପଠେଇ ଦିଆଯିବ। କାରଣ ଆଇନଗତ ଭାବରେ ଏହାର ସମାଧାନ କରିବା ସମ୍ଭବପର ନୁହେଁ, ବର୍ଷ ବର୍ଷ ସମୟ ଲାଗିବ ଏବଂ ବାଂଲାଦେଶ ପକ୍ଷରୁ ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଯିବ। ଏଇ କଥା ଘଟିବ କି ପଶ୍ଚିମବଙ୍ଗରେ ଯଦି ବିଜେପି କ୍ଷମତାକୁ ଫେରେ, ଯଦି ଦିଦି ହାରିଯାଆନ୍ତି? ଏଇଥିପାଇଁ ଅନୁମାନ କରାଯାଉଛି ଯେ ଅନେକ ସଂଖ୍ୟାରେ ବାଂଲାଦେଶୀ ମାନେ ଯେଉଁମାନେ ଅଛନ୍ତି ଭାରତବର୍ଷର ବିଭିନ୍ନ ସ୍ଥାନରେ, ୱେଷ୍ଟବେଙ୍ଗଲ ହେଉଛି ସେମାନଙ୍କର ଜନ୍ମସ୍ଥାନ ହେଇପାରେ ବା ସେମାନଙ୍କର ରୁଟ୍ ହେଇପାରେ, ସେମାନେ ବାଂଲାଦେଶରୁ ୱେଷ୍ଟବେଙ୍ଗଲ ଦେଇ ବିଭିନ୍ନ ରାଜ୍ୟରେ ଅଛନ୍ତି। ସେଇମାନଙ୍କୁ ଯଦି ଦେଶ ବାହାରକୁ ପଠେଇ ଦିଆଯାଏ, ତାହେଲେ ସେମାନଙ୍କର ସ୍ଥିତି ବିପଦପୂର୍ଣ୍ଣ ହେଇଯିବ, ଯୋଉଥିପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ସେମାନେ ଏଥର ଭୋଟ ଦେଇଛନ୍ତି ଦିଦିଙ୍କ ସପକ୍ଷରେ। କେହି ଜାଣିନାହାନ୍ତି ପ୍ରକୃତରେ ୱେଷ୍ଟବେଙ୍ଗଲରେ କ'ଣ ଘଟିବା ପାଇଁ ଯାଉଛି। ଏଇଭଳି ବ୍ୟକ୍ତିମାନଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି ଯେ ଭାରତ ଭିତରେ ସେମାନେ ରହିବେ ସେତିକି ବେଳେ ଯେତେବେଳେ ମମତା ବାନାର୍ଜୀ ଜିତିବେ। ଆଉ ଯଦି ଭାରତୀୟ ଜନତା ପାର୍ଟି ଜିତେ, ତାହେଲେ ହିମନ୍ତ ବିଶ୍ୱ ଶର୍ମା ଯେଉଁ ବିବରଣୀ ଦେଉଛନ୍ତି, ଆସାମର ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି, ତାହା ହୁଏତ ୱେଷ୍ଟବେଙ୍ଗଲରେ ଘଟିପାରେ। ଆଉ ବାଂଲାଦେଶ କିଭଳି ରିଆକ୍ଟ କରୁଛି? ବାଂଲାଦେଶ ଏ ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରୁଛି ଏବଂ କହୁଛି ଯେ ଦ୍ୱିପାକ୍ଷିକ ସମ୍ପର୍କ, ଅର୍ଥାତ୍ ବାଂଲାଦେଶ ଆଉ ଭାରତ ଭିତରେ ଥିବା ସମ୍ପର୍କ ଏହାଦ୍ୱାରା ପ୍ରଭାବିତ ହେବ। ବେଆଇନ ଭାବରେ ଆପଣ କୌଣସି ଲୋକକୁ ଆମ ସୀମା ଭିତରକୁ ଠେଲି ପାରିବେ ନାହିଁ। ଆଇନଗତ ଭାବରେ ଆପଣ କାମ କରିବା ପାଇଁ ବାଧ୍ୟ ଏବଂ ଯାହାକୁ ଆପଣ ପେଲିକିରି ସୀମା ପାର କରାଉଛନ୍ତି, ଆପଣ କେମିତି ଜାଣିଲେ ଯେ ସେ ବାଂଲାଦେଶର ବୋଲି? କ'ଣ ପ୍ରମାଣ ଅଛି ଆପଣଙ୍କର ପାଖରେ? ଏଇ ପ୍ରଶ୍ନ ପଚାରୁଛି ବାଂଲାଦେଶ। ଆଉ ଏଭଳି ଏକ ସ୍ଥିତି ହୁଏତ ସୀମାରେ ତିଆରି ହେଇପାରେ, ଯେତେବେଳେ ଲକ୍ଷ ଲକ୍ଷ ବ୍ୟକ୍ତି ଠିଆ ହୋଇଥିବେ, ଭାରତ କହୁଥିବ ଏମାନେ ଆମର ନୁହନ୍ତି, ବାଂଲାଦେଶ କହୁଥିବ ଏମାନେ ଆମର ନୁହନ୍ତି, ଆଉ ଏକ ଅସ୍ୱାଭାବିକ ସ୍ଥିତି ହୁଏତ ସୀମାରେ ସୃଷ୍ଟି ହେଇପାରେ। ରାତି ଅନ୍ଧାରର ଏଇ ଧକ୍କା ଦେଇ ବାହାର କରିବାର କଥା ନିଶ୍ଚିତ ଭାବରେ ମାନବିକ ଅଧିକାରକୁ ନେଇ ବହୁତ ବଡ଼ ପ୍ରଶ୍ନ ଉଠାଉଛି। କିନ୍ତୁ ଏହାର ଆଇନଗତ ସମାଧାନର ଦିଗ କ'ଣ, ଏହାକୁ ନେଇ ବଡ଼ ବିତର୍କ ଦେଶ ଭିତରେ ଜାରି ରହିଛି। ଦର୍ଶକ ବନ୍ଧୁ, ହିମନ୍ତ ବିଶ୍ୱ ଶର୍ମାଙ୍କର ମନ୍ତବ୍ୟ ଯାହା ଏକ ଝଡ଼ ତିଆରି କରିଛି ଭାରତ ବର୍ଷରେ ଏବଂ ବାଂଲାଦେଶରେ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମକୁ ସବସ୍କ୍ରାଇବ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।